ଝାରସୁଗୁଡାକୁ କେନ୍ଦ୍ର ସରକାରଙ୍କ ନୂଆ ଭେଟି। ଦୀର୍ଘ ଦିନର ଚାହିଦା ପୂରଣ କରିଛନ୍ତି କେନ୍ଦ୍ର ସରକାର। ଆଜି କର୍ମଚାରୀଙ୍କ ରାଜ୍ୟ ବୀମା ନିଗମର ଏକ ଉପ ଆଞ୍ଚଳିକ କାର୍ଯ୍ୟାଳୟକୁ ଉଦ୍ଘାଟନ କରାଯାଇଛି। ଓଡ଼ିଶାର ଝାରସୁଗୁଡ଼ାଠାରେ ଇଏସ୍ଆଇସି ଉପ ଆଞ୍ଚଳିକ କାର୍ଯ୍ୟାଳୟ ଖୋଲିଛି। ଏହାସହ ଅନୁଗୁଳଠାରେ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇସି ହସ୍ପିଟାଲକୁ ଉଦ୍ଘାଟନ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶ୍ରମମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଅଧ୍ୟକ୍ଷତାରେ ଅନୁଷ୍ଠିତ ଇଏସ୍ଆଇସିର 186ତମ ବୈଠକରେ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଅନୁମୋଦନ କରାଯାଇଥିଲା। ଭୁବନେଶ୍ୱରରେ ଥିବା ଇଏସ୍ଆଇସି ଆଞ୍ଚଳିକ କାର୍ଯ୍ୟାଳୟ ଓଡ଼ିଶାର ପୂର୍ବ ଭାଗରେ ଅଛି ଏବଂ ଏହା ରାଜ୍ୟର ପଶ୍ଚିମ ଭାଗର ନିଯୁକ୍ତିଦାତା ଏହା ସହ ହିତାଧିକାରୀଙ୍କ ପାଇଁ ସହଜରେ ଉପଲବ୍ଧ ନୁହେଁ। ଏହି ସମସ୍ୟା ହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନେକ ଲୋକ ଝାରସୁଗୁଡ଼ାଠାରେ ଇଏସ୍ଆଇସି ଉପ ଆଞ୍ଚଳିକ କାର୍ଯ୍ୟାଳୟ ଖୋଲିବା ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ।
ଝାରସୁଗୁଡ଼ା ଜିଲ୍ଲା ଲାଗି ଆଜି ଗୋଟେ ଶୁଭ ଖବର। ନୂଆ ନବୀନ ଜିଲ୍ଲା, ଛୋଟ ଜିଲ୍ଲା ଏବଂ ଓଡ଼ିଶାର ବୋଧେ କନିଷ୍ଠତମ ଜିଲ୍ଲା। ସେ ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ ଆହୁରି ଦୁଇ କଦମ ଆଗକୁ ନେବା ପାଇଁ ଆଜି କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଫଳରେ ଓଡ଼ିଶାର ଯେଉଁ ଗୋଟିଏ ରିଜନାଲ ଅଫିସ ଥିଲା ଇଏସ୍ଆଇ କର୍ପୋରେସନର ଭୁବନେଶ୍ୱରଠାରେ, ଗୋଟେ ସବ୍ ସେଣ୍ଟର ହେବା ଲାଗି ଯାଉଛି ଝାରସୁଗୁଡ଼ାରେ। ଆଜି ତାର ଉଦ୍ଘାଟନ ହେବ। ରିଜନାଲ ସବ୍ ରିଜନାଲ ଅଫିସ ଯେଉଁଟା ହେବ, ପଶ୍ଚିମ ଓଡ଼ିଶାକୁ ମିଶେଇକରି 13ଟା ଜିଲ୍ଲାର ପ୍ରାୟ 1,75,000 ଇଏସ୍ଆଇରେ ପଞ୍ଜୀକୃତ ଶ୍ରମିକମାନଙ୍କର ଏବଂ ତାଙ୍କର ପରିବାରର ଚିକିତ୍ସା କ୍ଷେତ୍ରରେ ଗୋଟେ ନୂଆ ଦିଗନ୍ତ ଆରମ୍ଭ ହେବା ପାଇଁ ଯାଉଛି।
ଦେଖନ୍ତୁ, ଇଏସ୍ଆଇସିର ସବ୍ ରିଜନାଲ ଅଫିସ ଏ ଝାରସୁଗୁଡ଼ା ପାଇଁ ଗୋଟେ ଐତିହାସିକ ଦିନ। ୟା ବର୍ଷେ ତଳେ ୟାର କାର୍ଯ୍ୟ ଆରମ୍ଭ ହେଇଥିଲା। ଆମେ ପତ୍ର ଲେଖିଥିଲୁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଭେଟିଥିଲୁ ମଧ୍ୟ। ଆଜି ଝାରସୁଗୁଡ଼ାବାସୀଙ୍କ ତରଫରୁ ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁ। ତାଙ୍କର ପ୍ରଚେଷ୍ଟା ବଳରେ, ତାଙ୍କର ବ୍ୟକ୍ତିଗତ ଇଣ୍ଟରେଷ୍ଟ ଫଳରେ ଆଜି ଏତେ କମ୍ ସମୟ ଭିତରେ ଝାରସୁଗୁଡ଼ାରେ ଇଏସ୍ଆଇସିର ସବ୍ ରିଜନାଲ ଅଫିସ ହେଇପାରିଛି। ଏହାଦ୍ୱାରା ଏଇ 13ଟା ଜିଲ୍ଲାର ପଶ୍ଚିମ ଓଡ଼ିଶାର ପ୍ରାୟ 1,75,000 ରେଜିଷ୍ଟର୍ଡ କର୍ମଚାରୀ ଉପକୃତ ହେବେ ଏବଂ ବିଶେଷ କରି ଇଏ ଝାରସୁଗୁଡ଼ା ପାଇଁ ଏକ ଐତିହାସିକ ଦିନ, କାରଣ ଇଏ ଶିଳ୍ପାଞ୍ଚଳର ଗୋଟେ ହବ୍ ବୋଲି ଆଜି କେନ୍ଦ୍ର ସରକାର ତାକୁ ମାନ୍ୟତା ପ୍ରଦାନ କରିଛନ୍ତି।
ଝାରସୁଗୁଡ଼ାଠାରେ ପ୍ରସ୍ତାବିତ ଏସ୍ଆର୍ଓ ସହିତ ପ୍ରାୟ 13ଟି ଜିଲ୍ଲା ତୁଳନାତ୍ମକ ଭାବରେ ନିକଟତର। ଏହି ଜିଲ୍ଲାରେ ଅନେକ କ୍ଷୁଦ୍ର ଏବଂ ବୃହତ ଶିଳ୍ପ ରହିଛି। 30ରୁ ଅଧିକ ପ୍ରମୁଖ ନିଯୁକ୍ତିଦାତା ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ଆଖପାଖ ସହିତ ରାଉରକେଲା ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି। ଗତ ସେପ୍ଟେମ୍ବରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରସଙ୍ଗରେ ଶ୍ରମମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଏକ ଚିଠି ଲେଖିଥିଲେ। ଦୀର୍ଘ ଦୂରତା ହେତୁ ପଶ୍ଚିମ ଓଡ଼ିଶାର ଲୋକ ଏହି ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଭୁବନେଶ୍ୱରକୁ ଆସିବାକୁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ପଶ୍ଚିମ ଓଡ଼ିଶାକୁ ବଡ଼ ଭେଟି ଦେଇଛନ୍ତି।
ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଗରୁ ରିଜନାଲ ଅଫିସ୍ ନଥିଲା। ଯେହେତୁ ଏଇଠୁ ଲୋକମାନେ ସେଠି ଯାଇ ହଇରାଣ ହେଉଥିଲେ। ଯେମିତି ସପୋଜ ସୁବିଧା ସମାଗମ ହେଲା, କାହାର ମେଡ଼ିକାଲ ବୋର୍ଡ଼ ଅଛି, ପେସେଣ୍ଟମାନଙ୍କୁ ଧରିକି ବହୁତ ହଇରାଣ ହେଇ ସେଠି ଯାଇକି ଭୁବନେଶ୍ୱରରେ କାମ କରାଉଥିଲେ। ସବ୍ ରିଜନାଲ ଅଫିସ୍ ହେଇଗଲେ ଏଇଠି ପାଖରେ ଆମର ଯେତେ ସବୁ ଇଣ୍ଡଷ୍ଟ୍ରି ଗୁଡ଼ା ତ ଝାରସୁଗୁଡ଼ାକୁ କେନ୍ଦ୍ର କରି ଅଛି, ତ ଯେଉଁ ପାଖର ଲୋକମାନେ ବହୁତ ଆଉ ହଇରାଣ ହେବେନି, ତାଙ୍କର ସବୁ ସୁବିଧା ଏଇଠି ମିଳିଯିବ। ସୁବିଧା ସମାଗମରେ ନିଜର କିଛି କମ୍ପ୍ଲେନ୍ ଥିଲେ ଯେଉଁ ସେଠିକି ଯାଇକି କମ୍ପ୍ଲେନ୍ କରିବାକୁ ଦେଉଥିଲା, ସେଇଟା ଏଇଠି ଦେଇଦେବେ। ତା ଛଡ଼ା ମେଡ଼ିକାଲ ବୋର୍ଡ଼, କାହାର ବହୁତ ଦିନ ହେଲା କ୍ୟାନ୍ସର ପେସେଣ୍ଟ ହେଲା, ଇଏ ପେସେଣ୍ଟ ହେଲା, ଯେଉଁମାନେ ଇଏସ୍ବି କିମ୍ବା ଇଏରେ ଥାଆନ୍ତି, ତାଙ୍କୁ ଆଉ ଭୁବନେଶ୍ୱର ଯିବାକୁ ପଡ଼ିବନି, ଏଇଠି ସୁବିଧା ମିଳିଯିବ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।